କେମିତି କଣ କରିବା ତାଙ୍କୁ, ଆପଣ ଯଦି ସେଇ ବଜେଟ ଉପରେ ଯଦି କିଛି କହିବେ ତାହେଲେ ମୁଁ କିଛି ଗୋଟେ କହିପାରିବି। ଆଉ ମୁଁ ଯଦି କହିଦେବି ହଉଛି କଣ ତ ମାନେ 15 20 କହିଦେବି, ଆପଣ ଶୁଣିବେ କି? ଆପଣଙ୍କ ତ ସେଟା ତ ପରିସୀମା ବାହାରେ ହେଇଗଲା। ଆପଣଙ୍କ ମନରେ କଣ ଅଛି ସେଇ ଜିନିଷ ଅନୁସାରେ କହିଲେ ମୁଁ ତାଙ୍କୁ ସେମିତି କହିବି। ମୁଁ ଧୀରେ ଧୀରେ ତାଙ୍କୁ ଚେଷ୍ଟା କରିବି। ମୁଁ ତାଙ୍କୁ ସବୁ ଜିନିଷ କହିସାରିଛି, ସବୁ ଜିନିଷ ସରିଯାଇଛି। ସେଇଥିପାଇଁ ଆପଣଙ୍କର ତଣ୍ଟି ଚିପିବାର ନାହିଁ କି ସାର୍ଙ୍କ ମନ ଦୁଃଖ କରିବାର ନାହିଁ।
ଭିଜିଲାନ୍ସ ମାଗୁଛି ଲାଞ୍ଚ, କ୍ଷେତ ଯଦି ବାଡ଼ ଖାଏ କହିବା କାହାକୁ? ସାରା ଜିଲ୍ଲାରେ ଏବେ ଜଣେ ଭିଜିଲାନ୍ସ ମହିଳା କର୍ମଚାରୀଙ୍କ ଅଡିଓ ଭାଇରାଲ ହେଉଛି। ମହିଳା ଜଣକ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ କର୍ତ୍ତବ୍ୟରତ ଜଣେ ମହିଳା ହୋମଗାର୍ଡ ବୋଲି ଜଣାପଡ଼ିଛି। ଅପର ପାର୍ଶ୍ୱରେ ଥିବା ପୁରୁଷ ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି, ଯାହାଙ୍କର ମାମଲା ଏବେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ଅଡିଓରେ ମାମଲାକୁ ରଫାଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକ କହୁଥିବା ଶୁଣାଯାଉଛି। ଉପରୁ ତଳ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବେ ବୋଲି ମହିଳା କର୍ମଚାରୀ ପଚାରୁଛନ୍ତି। ମୁଁ ସବୁ କରେଇ ପାରିବି, ଆଗରୁ ଏମିତି ବହୁତ ଲୋକଙ୍କ କାମ କରାଇଛି ବୋଲି କହୁଛନ୍ତି। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚୋଟ ନୁହଁ, ଏପରିକି ତାଙ୍କ ବାପା ମା ବି ମିଛୁଆ। ମିଛ କହି ତାଙ୍କୁ ଜନ୍ମ କରିଥିବା ବେଳେ ନରେନ୍ଦ୍ର ମୋଦି କି ଅମ୍ବାନୀ କେହି ସଚୋଟ ନୁହେଁ ବୋଲି କହିବା ଚର୍ଚ୍ଚାର ବିଷୟ ହୋଇଛି। ଆଜି ଖର୍ଚ୍ଚ କଲେ ସବୁ ସମ୍ଭବ ବୋଲି କହୁଛନ୍ତି। ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କ ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଛି।
ମୁଁ ମୋର ଯେତିକି ଜିନିଷ ଥିଲା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆପଣ ସେଥିରୁ କଣ ବୁଝିଲେ ଆଉ ଆମେ କଣ କରିବୁ ଆପଣଙ୍କ ପାଇଁ ସେଟା ଆପଣ କୁହନ୍ତୁ। ଗୋଟେ ଝିଅ ଚାହିଁଲେ ମେଲ୍ଟ ବି କରିପାରିବ, ଗୋଟେ ଝିଅ ଚାହିଁଲେ ହଉଛି ତାକୁ ପୁରା ଉତ୍ତେଜିତ କରିକି ଉଠିକି ଫିଙ୍ଗି ଦେଇ ପାରିବ, କହିବାର ନାହିଁ। ଏଇଟା ଯୁଗ ଯୁଗାନ୍ତରରୁ ରହିଛି। କଟା ଘାରେ ହଉଛି ସାଙ୍ଗେ ସାଙ୍ଗେ ଯଦି ତାକୁ ମାନେ କିଛି କଣ କରାଯାଏ ତାହେଲେ ସେଇଥିପାଇଁ ଲୋକାଲ ଆନାସ୍ଥେସିଆ ଦେଇକି କାମ କରାଯାଏ ଧୀରେ ଧୀରେ। ପିପି ସାର୍ ମୋ ସହିତ ଡିସ୍କସନ କରୁଥିଲେ, ମୁଁ ତାଙ୍କରି ଆଗରେ ମୋବାଇଲ ଲଗେଇକି ମୁଁ ଶୁଣିଥାନ୍ତି କଥାଟା। ସାର୍ ମତେ ତାପରେ ପଚାରିଲେ କାହାକୁ ଫୋନ କରୁଛ, ମୁଁ କହିଲି ନାଇଁ ସାର୍ କାହାକୁ ଫୋନ କରୁନି, ମୁଁ ଫୋନ ଗୁଡା ନମ୍ବର ଗୁଡା ସେଭ୍ କରୁଛି, ନହେଲେ ମୁଁ ସେଇ ସମୟରେ ଆପଣଙ୍କୁ ଶୁଣେଇବା ପାଇଁ ହିଁ ଫୋନ କରିଥିଲି। ମୁଁ ତ ନିହାତି ମୁଁ ତିନିଟା ଆଡଭାଇସ ଦେଇ ସାରିଲାଣି ଆପଣଙ୍କୁ। ଏକରେ ହଉଛି ଟାଇମ ଗଡେଇବି, ଜଜ୍ ଚେଞ୍ଜ ହେବେ। ଦୁଇରେ ହଉଛି ପିପିଙ୍କୁ ମେଲ୍ଟ କରିବି। ତିନିରେ ହଉଛି ଲାଷ୍ଟ ପୋଜିସନରେ କେସଟାକୁ ମୋଡ଼ିବା ପାଇଁ ଚେଷ୍ଟା କରିବି। ମୁଁ ଏଇ ତିନିଟା ଜିନିଷ କରିପାରିବି। ତ ଏଇ ସବୁ ଛୋଟ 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 ଜିନିଷ ଗୁଡାକୁ ସବୁ ଓକିଲ ମାନେ ଷ୍ଟଡି କରନ୍ତିନି, ସେ ଖାଲି ଓଭରଅଲ ଦେଖି ଦିଅନ୍ତି। ମୁଁ ଖାଲି ଏତିକି କହିଛି ଏବେ କି ସାର୍ ଉଦୟଭାନୁ ମିଶ୍ର ଯେମିତି ଏଠି ନ ଆସିବେ। ତ ସାର୍ ମତେ କହିଲେ ତା ଅପୋଜିଟରେ ମୋ ପାଇଁ କଣ ହବ, ଆମେ ପିପିଙ୍କୁ ରଖିବା ପାଇଁ ହେଲେ ହେଲା ତାଙ୍କୁ କିଛି କଣ ଦେଇ ଦୁଆ କରି ରଖିଦବା।
ତେବେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି କେଉଁଝରକୁ ଏକ ବୈଠକ ପାଇଁ ଆସିଥିବା ବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଏନେଇ କିଛି ଅଭିଯୋଗ ପାଇନାହାନ୍ତି, ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସେହିପରି ସରକାରୀ ଓକିଲ ଦେବଦତ୍ତ ବିଶ୍ୱାଳ ମଧ୍ୟ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ସମ୍ପୃକ୍ତ ମହିଳା କର୍ମଚାରୀ କାହିଁକି ତାଙ୍କ ନାମ ନେଇଛନ୍ତି ସେ ନେଇ ତଦନ୍ତରେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୃକ୍ତ ମହିଳା କର୍ମଚାରୀ କ୍ୟାମେରା ଦେଖି ହଡ଼ବଡ଼େଇ ଯାଇ ସେ ଉକ୍ତ ମହିଳା କର୍ମଚାରୀ ନୁହନ୍ତି, ତାଙ୍କ ନାମ ଅଲଗା କହି ପଳାଇ ଯାଇଥିଲେ।
ଇଏ ଗୋଟେ ଅଡିଓ ଭାଇରାଲ ହେଇଛି ଆସିଛି ତାଙ୍କ କଥା।
ମୁଁ ଜାଣିନି।
ଜାଣିନାହାନ୍ତି?
ନା, କୋଉ ଫୋନରୁ ଆସିଛି ଆପଣଙ୍କର?
ଏଇ ଏବେ ଆମକୁ ଅଫିସରୁ ଆସିଛି।
ମୁଁ କହିପାରିବିନି।
ଆଜ୍ଞା, ଗୋଟେ ମିନିଟ୍ ମ୍ୟାଡ଼ାମ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ।
ଆପଣଙ୍କ ନାଁ ସାଗରିକା ବାରିକ ତ ମ୍ୟାଡ଼ାମ? ହଁ,
ସ୍ୱାଗତିକା ସାହୁ।
ସ୍ୱାଗତିକା ସାହୁ।
ତେବେ ଏନେଇ ଆଗକୁ ଭିଜିଲାନ୍ସ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେଉଁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।